ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। 10 କିଲୋମିଟର ବେଗରେ ଆଗକୁ ବଢୁଛି ମୋନ୍ଥା। ଓଡ଼ିଶାରେ ବର୍ଷା ସହ ହୋଇପାରେ ପବନ। 28ରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ସରକାର ତୟାର। ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳରୁ ସ୍ଥାନାନ୍ତର ପ୍ରକ୍ରିୟା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରାଇ ଆଣିବାକୁ ଉଦ୍ୟମ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ରଦ୍ଦ। 3 ଦିନ ପୁରୀ ସମୁଦ୍ର ମନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନୂଆପଡ଼ା ଗସ୍ତ ବାତିଲ। ଟ୍ରମ୍ପଙ୍କ ଉପସ୍ଥିତିରେ ଥାଇଲାଣ୍ଡ କମ୍ବୋଡିଆ ମଧ୍ୟରେ ସ୍ୱାକ୍ଷରିତ ହେବ ଶାନ୍ତି ଚୁକ୍ତି। 20 ଘଣ୍ଟାର ବିମାନ ଯାତ୍ରା ପରେ ମାଲେସିଆରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। ରାଜିନାମାକୁ କହିଲେ ମହାନ ଶାନ୍ତି ଚୁକ୍ତି। ତେବେ ଏସିଆନ୍ ସମ୍ମିଳନୀରେ ଯୋଗଦେବେ ଟ୍ରମ୍ପ। ନୂଆପଡ଼ାରେ ଚାଲିଛି ଜବରଦସ୍ତ କ୍ୟାମ୍ପେନ୍। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସବୁ ଦଳର ନେତା। ମଇଦାନରେ ଅଛନ୍ତି 14 ଜଣ ପ୍ରାର୍ଥୀ। ସହାନୁଭୂତି ଭୋଟ ପାଇବା ଆଶାରେ ବିଜେପି। ଅଧୁରା କାମ ପୂରଣ କରିବାକୁ ଫୁଲ୍ ଦମ୍ରେ ବିଜେଡିର କ୍ୟାମ୍ପେନ୍। ଏବଂ ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 9ରୁ ସାଙ୍ଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବାତିଲ ହୋଇଥିଲା ଉଡ଼ାଣ।